ବାଙ୍କିରେ ଏବେ ଅସମ୍ଭାଳ ତାତି। ଏବେ ଦିନ 11ଟା ସମୟରୁ ତାପମାତ୍ରା ହେଲାଣି 40 ଡିଗ୍ରୀ। ଦେଖିପାରୁଥିବେ, ଇଏ ହେଉଛି ବାଙ୍କି କଟକର ମୁଖ୍ୟ ରାସ୍ତା, ବାଙ୍କି ବଜାର ଭିତରେ ଆମେ ଅଛୁ। ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ଜନଶୂନ୍ୟ। କିଛି ଭାଇମାନେ ଏବେ ଗାଡ଼ି ନେଇକି ଯାଉଥିଲେ। କିଭଳି ଭାବରେ ଆଜି ଖରା ରହିଛି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଆସିଲେ?
ଭାଇ, ଆମ ଘର ଖମାରଙ୍ଗ। ଆଉ ଆଜି ପ୍ରଚଣ୍ଡ ଖରା। ଏତେ ଖରାରେ, ଅସହ୍ୟ ଖରାରେ ମଧ୍ୟ ଆମର କିଛି ଜରୁରୀ କାମ ରହୁଛି, ମେଡ଼ିକାଲ କାମ ହେଉ ବା ଘରର କିଛି ଆବଶ୍ୟକ ଜିନିଷ ନେବା ପାଇଁ ଆମେ ବାଧ୍ୟ ହେଇକି ଆସୁଛୁ, ନହେଲେ ଆସିବାର ଇଚ୍ଛା ନାହିଁ। ପ୍ରଚଣ୍ଡ ଖରା।
ଆଜି ତ ଖରାର ଉତ୍ତାପ ବେଶୀ ଅଛି।
ବେଶୀ ଅଛି ଆଜ୍ଞା। ଏଇ ଖରାରେ ବର୍ତ୍ତମାନ ଜନଜୀବନ ଭାରି କଷ୍ଟ। ତଥାପି କଷ୍ଟ ହେଲେ ମଧ୍ୟ ଆମେ ଯିବାକୁ ବାଧ୍ୟ। ଆମେ ଆମର ଘରର ଆବଶ୍ୟକତା ମେଣ୍ଟାଇବା ପାଇଁ ବାଧ୍ୟ ହେଇକି ଯାଉଛୁ।
ଆଜ୍ଞା, ଯାହା ଜଣାପଡ଼ୁଛି ଆଜି 40 ଡିଗ୍ରୀ ପାଖାପାଖି ହେଇଗଲାଣି। ଆପଣ ଘରୁ ଆସୁଥିଲେ, ଆମେ ଦେଖୁଥିଲୁ ଗାମୁଛା ପିନ୍ଧି, ଆପଣ କେମିତି ଦେଖୁଛନ୍ତି ଆଜି ଖରାକୁ?
ବହୁତ ଖରା ଆଜ୍ଞା, ପ୍ରବଳ। ସକାଳୁ ବହୁତ ଗୁରୁମୁରି ସହ ବହୁତ ଖରା, ପ୍ରବଳ ଖରା। ଟେମ୍ପରେଚର ବାଙ୍କିରେ ବହୁତ ଖରା। ବାଙ୍କିରେ ଝାଳ ସହ ବହୁତ ଗୁରୁମୁରି। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ। ପାଣି ଜଳଛତ୍ର କେଉଁଠି ନାହିଁ ବାଙ୍କିରେ, କେଉଁଠି କିଛି ସୁବିଧା ନାହିଁ। ବାଙ୍କି ଜନସାଧାରଣଙ୍କୁ କିଛି ସୁବିଧାର ଉପଲବ୍ଧ ପାଉନାହାନ୍ତି ସରକାରଙ୍କର। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲେ ବାଙ୍କିବାସୀ ଉପକୃତ ହେବେ।
ଏବେ ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ବାଙ୍କିବାସୀ ଯେଉଁମାନେ ଏ ରାସ୍ତାରେ ଯାଉଥିଲେ, ବାଟୋଇ ଭାଇମାନେ କହୁଥିଲେ ଯେ କେଉଁଭଳି ଭାବରେ ଆଜି ଖରାର ଉତ୍ତାପ ବଢ଼ିଛି, ଘରୁ ବାହାରି ହେଉନାହିଁ। ଅନ୍ୟ ଗୋଟେ ବାଙ୍କି ପ୍ରଶାସନ ପକ୍ଷରୁ ନା ଜଳଛତ୍ର ବ୍ୟବସ୍ଥା କରାଯାଉଛି, ନା ଯେଉଁ ଛାଇର ବ୍ୟବସ୍ଥା କରାଯାଉଛି। ଯେଉଁଠି ଟ୍ରାଫିକ୍ ରହିଛି, ଯେଉଁ ଛକ ଛକ ମାନଙ୍କରେ କୌଣସି ଛାଇର ବ୍ୟବସ୍ଥା କରାଯାଇନି। ତେବେ ପ୍ରଶାସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ଏବଂ ଛକମାନଙ୍କରେ ଛାଇର ବ୍ୟବସ୍ଥା କରିବା ପାଇଁ ସାଧାରଣ ଦାବି ହୋଇଛି। ବାଙ୍କି ବଜାରରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।